କୁଆଡ଼େ ମୁଁ ଏବେ ଯିବି? ଅନ୍ୟ କୋଉଠି ମୋର ଘର ବି ନାହିଁ, କେହି ଚିହ୍ନା ଜଣା ବି ମୋର ନାହାନ୍ତି, କି ପାଖରେ ଗୋଟେ ପଇସା ବି ନାହିଁ। ମୁଁ ଏବେ କଣ କରିବି? କୁଆଡ଼େ ଯିବି ମୁଁ ଏବେ?
ମାରେ, ଏ ଘର ହଉଛି ତୋର। ଯେତେବେଳେ ତୋ ଇଚ୍ଛା ହବ ଏ ଘରକୁ ଚାଲି ଆସିବୁ। ତୁ ବି ମୋ ପାଇଁ ମୋ ତୁଳସୀ ଭଳି ନା, ସେଇଥିପାଇଁ ଦୁର୍ଗା ମାଙ୍କ ପଦକ ଥିବା ଏଇ ସୁନା ଚେନ୍ଟି ମୁଁ ତତେ ଦଉଛି। ସେଇ ଦୁର୍ଗା ମା ତତେ ସବୁ ବିପଦ ରକ୍ଷା କରିବେ, ସବୁ ସମସ୍ୟା ସହିତ ଲଢ଼େଇ କରିବା ପାଇଁ ତତେ ଶକ୍ତି ଦେବେ। ପିନ୍ଧ ମା, ପିନ୍ଧ।
ହଁ, ଏତେ ରାତିରେ ମୁଣ୍ଡ ଗୁଞ୍ଜିବା ପାଇଁ ମତେ କେବଳ ଗୋଟେ ହିଁ ରାସ୍ତା ଦେଖାଯାଉଛି, ବାପାଙ୍କ ଘର। ନିଜର ନ ହେଲେ ବି ଆପଣାର ତ। ଯାଉଛି, ପାଖରେ ପଇସା ନାହିଁ ଯେତେବେଳେ ଚାଲି ଚାଲିକି ତାଙ୍କ ଘରକୁ ଚାଲିଯିବି।
ଲାଗୁଛି ଚନ୍ଦନ ବାବୁ ଆସିଗଲେଣି, କିନ୍ତୁ ମା ତ ଘର ଛାଡ଼ି ଚାଲିଗଲେଣି। ଯଦି ଚନ୍ଦନ ବାବୁ ଘର ଭିତରକୁ ଚାଲି ଆସନ୍ତି ତାହେଲେ ବାବୁ ତାଙ୍କୁ ଦେଖି ପୁଣି ରାଗିବେ, ପୁଣି ଝଗଡ଼ା କରିବେ। ନାଇଁ, ଚନ୍ଦନ ବାବୁ ଘର ଭିତରକୁ ଆସିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ରମା, ଇଚ୍ଛା କୁଆଡ଼େ ଗଲେ?
ମା ଘର ଛାଡ଼ି କୁଆଡ଼େ ଚାଲିଗଲେଣି ବାବୁ। ଆପଣ ବି ଜଲ୍ଦି ଚାଲିଯାଆନ୍ତୁ।
କିନ୍ତୁ ରମା, ତୋ ମା ଏତେ ରାତିରେ ଗଲେ କୁଆଡ଼େ?
ସେ କଥା ମୁଁ କହିପାରିବିନି ବାବୁ। ଜୀବନ ବିକଳରେ ମା ଘର ଛାଡ଼ି କୁଆଡ଼େ ଚାଲିଗଲେ।
ମତେ କେବଳ ଏତିକି କହ ରମା, ମିହିର ଏମିତି କ'ଣ କଲେ ଯେ ତୋ ମା ରାତି ଅଧରେ ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲେ? ମତେ କେବଳ ଏତିକି କହ। ଛି, ମିହିର ଏତେ ତଳୁ ଖସି ଯାଇପାରନ୍ତି?
ସମୟ ବହୁତ କମ୍ ବାବୁ, ଆପଣ ଶୀଘ୍ର ଯାଆନ୍ତୁ, ଇଚ୍ଛା ମାଙ୍କୁ ଖୋଜିକି ବାହାର କରନ୍ତୁ।
ଠିକ ଅଛି।
କଥା କ'ଣ, ଆଜି କେହି ବି କବାଟ ଖୋଲିବାକୁ ଆସୁନାହାନ୍ତି? ଇଏ ତ କବାଟରେ ତାଲା ଝୁଲୁଛି, ତାମାନେ ଭିତରେ କେହି ବି ନାହାନ୍ତି। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି ମୁଁ ଏବେ? ଆଶା, ବିଶ୍ୱ ବାପା ବୋଧେ ଏଇଠିକି କୋଉଠିକି ଯାଇଥିବେ। ଫୋନ୍ କରିଦେଲେ ଜଣାପଡ଼ିଯିବ ସେମାନେ କେତେବେଳକୁ ଫେରିବେ। ଫୋନ୍ ମୁଁ ଫୋନ୍ ବୋଧେ ଘରେ ଛାଡ଼ି ଦେଇକି ଆସିଲି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଟିକେ ଶୁଣିବେ?
ହଁ।
ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ହେଲେ ମୋ ଫୋନ୍ ମୁଁ ଘରେ ଛାଡ଼ି ଦେଇକି ଆସିଛି। ପ୍ଲିଜ୍ ମୋତେ ଆପଣଙ୍କ ଫୋନ୍ ଟିକେ ଦେବେ?
ହଉ, ନିଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Unknown number. Hello.
ଆଶା, ଆଶା, ତମେ କୋଉଠି ଅଛ? ବାପା, ବିଶ୍ୱ ଏମାନେ ସମସ୍ତେ କୁଆଡ଼େ ଗଲେ? ମୁଁ ତମ ଘର ବାହାରେ ଠିଆ ହେଇଛି।
ଘର ବାହାରେ ଠିଆ ହେଇଛ? କିନ୍ତୁ ଆମେ ତ କେହି ବି ଘରେ ନାହୁଁ। ଦେଖ, ମୁଁ ଏଠିକି ମାନେ ଆମ ଘରକୁ ଆସିଛି। ବାପା ଆଉ ବିଶ୍ୱ ସେ ବି ନାହାନ୍ତି, ସେ ରାଉରକେଲା ଯାଇଛନ୍ତି। କ'ଣ ହେଇଛି ଇଚ୍ଛା? ତମେ କିଛି ଫୋନ୍ ଫାନ୍ ନ କରି ହଠାତ୍ ଆମ ଘରେ ଆସି ପହଞ୍ଚିଗଲଣି। ଇଚ୍ଛା, ତମେ ଠିକ୍ ଅଛ ତ?
ଆମେ ଏ ବାବଦରେ ପରେ କଥା ହେବା। ମୁଁ ମୋ ମୋବାଇଲଟା ଘରେ ଛାଡ଼ି ଦେଇକି ଆସିଛି। ମୁଁ ଜଣଙ୍କ ଫୋନ୍ ମାଗିକି କଲ୍ କରୁଛି। ଆଶା, ମୁଁ ଫୋନ୍ ରଖୁଛି।
ଆଶା, କାହା ସହିତ ଫୋନରେ କଥା ହେଉଥିଲୁ?
ବୋଉ, ଇଚ୍ଛା ଫୋନ୍ କରିଥିଲେ, ସିଏ ଏବେ ଆମ ଘର ବାହାରେ ଠିଆ ହେଇଛନ୍ତି।
ତମ ଘରେ ତ କେହି ନାହାନ୍ତି, ତୁ ଏଇଠି, ଆଉ ସତ ଭାଇ ବିଶ୍ୱ ତ ରାଉରକେଲା ଯାଇଛନ୍ତି।
ହଁ, ମୁଁ ତ ସେଇ କଥା ହିଁ ଭାବୁଛି, ହଠାତ୍ ଇଚ୍ଛା ସେଠି କାହିଁକି ପହଞ୍ଚିଗଲେ? ମୋତେ ତ ବଡ଼ ସନ୍ଦେହ ଲାଗୁଛି। ଆଉ ତାଙ୍କ କଥାବାର୍ତ୍ତାରୁ ଯେମିତି ଜଣାପଡ଼ୁଥିଲା, ଲାଗୁଛି ଯେମିତି ସେ ବୋଧେ କିଛି ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି।
ପ୍ରୋବ୍ଲେମରେ?
ହଁ ବୋଉ, ମୁଁ ଇଚ୍ଛାଙ୍କୁ ସକାଳେ ଫୋନ୍ କରିଥିଲି। ତା ଛଡ଼ା ସେ ବି ଭାଇ ଅଫିସରୁ ଜବ୍ ଛାଡ଼ି ଦେଇଛନ୍ତି। ସକାଳେ ତାଙ୍କ କଥାବାର୍ତ୍ତା କେମିତି ଅଜବ ଅଜବ ଲାଗୁଥିଲା, ଆଉ ଏବେ ଏ ଖବର। ବୋଉ, ମୁଁ ଯାଉଛି ଭାଇକୁ ଏକଥା ଫୋନ୍ କରି ଜଣେଇଦେବି।
ରହ ଆଶା, ଚନ୍ଦନକୁ ଏଥିରେ ସାମିଲ କରିବା କିଛି ଦରକାର ନାହିଁ।
କିନ୍ତୁ ବୋଉ, ଏଥିରେ ଅସୁବିଧା କ'ଣ ଅଛି? ଭାଇ ତ ଇଚ୍ଛାଙ୍କୁ ବହୁତ ଭଲ ପାଏ। ତା ଛଡ଼ା ଆଜି ସକାଳେ ତ ଭାଇ ଇଚ୍ଛାଙ୍କ କଥା ଚିନ୍ତା କରି ବହୁତ ଟେନସନ୍ ଥିଲା। ଆଉ ମୁଁ ଯଦି ଏବେ ଭାଇକୁ ଫୋନ୍ କରି କହିବି, ତାହେଲେ ସିଏ ହୁଏତ ଇଚ୍ଛାଙ୍କୁ କିଛି ସାହାଯ୍ୟ କରିପାରିବ।
ଆଶା, ଆଗକୁ ଚନ୍ଦନକୁ ବହୁତ କିଛି କରିବାର ଅଛି, ତେଣୁ ଇଚ୍ଛାର ସମସ୍ୟାରେ ଚନ୍ଦନକୁ ସାମିଲ କରିବାର କିଛି ଦରକାର ନାହିଁ। ଆଶା, ଶୁଣ, ତୁ ବରଂ ଗୋଟେ କାମ କର, ତୁ କାଲି ସକାଳୁ ଇଚ୍ଛା ଘରକୁ ଯା ଆଉ ତା ସହିତ ଦେଖା କରିକି ଆସେ। ଯଦି ତାର ସେମିତି କିଛି ପ୍ରୋବ୍ଲେମ୍ ଥିବ, ସେ ନିଶ୍ଚୟ ତୋ ସହିତ ସେୟାର କରିବ।
ଏ ସମୟରେ ମୁଁ ଇଚ୍ଛାଙ୍କୁ ଖୋଜି କୋଉଠୁ ପାଇବି? ଏମିତିରେ ବି ସେ ଫୋନ୍ଟାକୁ ସାଙ୍ଗରେ ନେଇନାହାନ୍ତି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। କୁଆଡ଼େ ଗଲ ତମେ ଇଚ୍ଛା? କୋଉଠି ଅଛ ତମେ?
ଶେଷରେ ମିହିର ମୋ ସହିତ ଏମିତି ବିହେଭ୍ କରିବେ ମୁଁ ତାଙ୍କଠୁ କେବେ ଆଶା ବି କରିନଥିଲି। ଏମିତିରେ ବି ଏଇଭଳି ପରିସ୍ଥିତିରେ ଚନ୍ଦନଙ୍କ ପାଖକୁ ଗଲେ ସେ ମୋତେ ନିଶ୍ଚୟ ହେଲ୍ପ କରିବେ। ହଁ, କିନ୍ତୁ କେମିତି ମୁଁ ତାଙ୍କ ପାଖକୁ ଯିବି? କୋଉ ସମ୍ପର୍କ ନେଇକି ମୁଁ ତାଙ୍କ ପାଖକୁ ଯିବି? କାଲି ଯେତେବେଳେ ମିହିର ଶୁଣିବେ କଣ କହିବେ ସେ ମତେ? ଯେ ମନେ ମନେ ମୁଁ ଚନ୍ଦନଙ୍କ ପାଖକୁ ଯିବାକୁ ଚାହୁଁଥିଲି, ସେଇଥିପାଇଁ ଘର ଛାଡ଼ିକି ଚାଲି ଆସିଲି। ନା, ମୁଁ ତାଙ୍କ ପାଖକୁ କେବେ ବି ଯିବିନି। ମୁଁ ଚାହୁଁନି ଯେ ମୋ ପାଇଁ ତାଙ୍କ ଉପରକୁ କିଏ ଆଙ୍ଗୁଠି ଉଠଉ। କଣ ଚାହୁଁଛ ତମମାନେ? ତମମାନେ ମତେ କାହିଁକି ଏମିତି ଅଟକେଇଛ?
ଆଲୋ, ତୋତେ ଛାଡ଼ିଦେବ କେମିତି? ତୁ 100ରୁ 100।
ହଁ, ଠିକ କହିଛୁ ସାଙ୍ଗ। ଚାଲିଆ ଚାଲିଆ, ଆମ ପାଖକୁ ଚାଲିଆ।
ଏତେ ରାତିରେ ତୋ ଭଳି ସୁନ୍ଦର ଝିଅ ରାତି ଅଧରେ ଯଦି ବାହାରକୁ ଗୋଡ଼ ପକେଇଲା, ଆମେ ତ ତାଙ୍କର ହିଁ ସାହାଯ୍ୟ କରୁଛୁ।
Come on, come on baby, କାହିଁକି ଆମମାନଙ୍କୁ ଏତେ ତଡ଼ପଉଛୁ ତୁ? ପ୍ଲିଜ ଆସ, ପ୍ଲିଜ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ପ୍ଲିଜ ତମମାନେ ମତେ ଛାଡ଼ିଦିଅ, ପ୍ଲିଜ। ତମମାନଙ୍କୁ ଭଗବାନଙ୍କ ରାଣ, ପ୍ଲିଜ ମତେ ଛାଡ଼ିଦିଅ।
ଛାଡ଼ିଦେବୁ?
କୋଉଠି ଅଛ ଇଚ୍ଛା? ତମେ କୋଉଠି ଅଛ? କୁଆଡ଼େ ଗଲ ଇଚ୍ଛା? କୁଆଡ଼େ ଗଲ ତମେ? କିଛି ବି ହେଇଯାଉ ପଛେ, ତମକୁ ମୁଁ ସେ ମିହିର ପାଖକୁ ଆଉ ଟର୍ଚର ହେବା ପାଇଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। କୋଉଠି ଅଛ ତମେ? କୋଉଠି ଅଛ?
କଣ ଚାହୁଁଛ ତମମାନେ? ତମମାନଙ୍କୁ ଭଗବାନଙ୍କ ରାଣ, ପ୍ଲିଜ ମତେ ଛାଡ଼ିଦିଅ।
ଆଲୋ, ତତେ ଯଦି ଏମିତି ଛାଡ଼ିଦେବୁ, ତୋ ପଛରେ ଏମିତି ଦୌଡ଼ିକି ପରିଶ୍ରମ କରୁଥିଲୁ କଣ ପାଇଁ?
ହଁ ଆଲୋ, ତତେ ଛାଡ଼ିଦେବୁ ଲୋ, କିନ୍ତୁ ଆମ କାମଟା ଆଗେ ସରିଯାଉ।
ଚାଲ ବେ, ଆଉ ଅପେକ୍ଷା କାହିଁକି? ଆଲୋ, ତତେ ଛାଡ଼ିଦବୁ କେମିତି? ମହାରାଜ ଜମା ଛାଡ଼ିବୁନି।
ତୋ ସାଙ୍ଗକୁ ଛାଡ଼ିଦେ, ନହେଲେ ୟା ବେକ କାଟିଦେବି। ଆମ ଉପରେ ହାତ ଉଠେଇବ, ମାର ତାକୁ। ଆମ ଉପରେ ହାତ ଉଠେଇବ, ମାର, ମାର ତାକୁ।
ଚନ୍ଦନ, ଚନ୍ଦନ, ବଞ୍ଚାଅ! ଚନ୍ଦନ!
ଇଚ୍ଛା, ଇଚ୍ଛା, ଇଚ୍ଛା!
ଚନ୍ଦନ! ଚନ୍ଦନ!
ଚୁପ୍ କର। ଇଚ୍ଛା, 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 ଇଚ୍ଛା!